କଣ ତୋର ଏମିତି ମୁଡ୍ ଅଫ୍ କରି ବସିଛୁ?
କିଛି ନାହିଁ, ଛାଡ଼ ସେ କଥା। ପାଣି ଟିକେ ମିଳିବ?
ବଟଲ ତ ସବୁ ଖାଲି, ପାଣି ଭରିବାକୁ ପଡ଼ିବ।
ଛାଡ଼, ତୋ ଦ୍ୱାରା କିଛି ହବନି।
ସନ୍ଦୀପ, କଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ କଣ ପାଇଁ?
ଅମିତାଭ ଆଉ ନାହିଁ ରେ, ତାର ଆଜି ଆକ୍ସିଡେଣ୍ଟ ହେଇଯାଇଛି, ସିଏ ଆମକୁ ଛାଡ଼ିକି ଚାଲିଗଲା।
କଣ ହେଲା? କଣ କହୁଥିଲୁ? ଅମିତାଭ ଆମକୁ ଛାଡ଼ିକି ଚାଲି ଯାଇଛି, ତାର ଆକ୍ସିଡେଣ୍ଟ ହେଇଛି। ଦେଖ, ସେ ଭିତରେ କିଏ ଅଛି ଦେଖ। କାଇଁ, କେହି ନାହାନ୍ତି ତ?
ଆରେ, ତୁ ଏମିତି କ'ଣ ଚାହିଁଛୁ? ପ୍ରିୟା ସହିତ ମୋର ବ୍ରେକଅପ୍ ହେଇଯାଇଛି। ସନ୍ଦୀପକୁ ସକାଳୁ କଲ୍ କରୁଛି, ହେଲେ କଲ୍ ରିସିଭ୍ କରୁନି। ମୋ ମୁଣ୍ଡ ଖରାପ କଲାଣି। ଆଉ ତୁ ସେଇଠି ଠିଆ ହେଇ କାହା ସହିତ ଏକା କଥା ହଉଛୁ?
ସନ୍ଦୀପ?
ହଁ, ସନ୍ଦୀପ। କ'ଣ ହେଲା?
ସନ୍ଦୀପ ବା ଏଇଠି।
ଡରିଲା ରେ ସାଙ୍ଗ।
ପ୍ରାଙ୍କ କରୁଥିଲୁ ରେ ଭାଇ, ପ୍ରାଙ୍କ କରୁଥିଲୁ ଆମେ।
ବେ ଶଳା, ଏଟା ପ୍ରାଙ୍କ କହନ୍ତି? ମୋ ଯଦି କିଛି ହେଇଯାଇଥାନ୍ତା? ବାଗିଲୁ, ବାଥରୁମରୁ ଆସେ।
ଏମିତି ପ୍ରାଙ୍କ କଲେ ସେ ବାଥରୁମ ପଳେଇଲା।
ଡରିଲା ରେ ଭାଇ ସିଏ। ଦେଖିଲୁ ସାଙ୍ଗ, କିଏ ଆସିଛି?
ହଁ, ଦେଖୁଛି।
ଆଜ୍ଞା, ଏଇଟା ପ୍ରଶାନ୍ତ ବାବୁଙ୍କର ଘର?
ହଁ, ପ୍ରଶାନ୍ତର ଘର। କ'ଣ ହେଇଛି?
ତାଙ୍କର ଆଜି ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି। ମୁଁ ଇନଫର୍ମର, ଇନଫର୍ମେସନ୍ ଦେବାକୁ ଆସିଥିଲି।
ସନ୍ଦୀପ, ଆସିଲୁ, ଦେଖିଲୁ କିଏ ଆସିଛନ୍ତି, କହୁଛନ୍ତି ପ୍ରଶାନ୍ତର ଆମ ଡେଥ୍ ହେଇଯାଇଛି।
କଣ?
ପ୍ରଶାନ୍ତର ଡେଥ୍ ହେଇଯାଇଛି?
କହୁଛନ୍ତି ଆସିକି।
ଆରେ, ପ୍ରଶାନ୍ତ ବାଥରୁମରେ ଅଛି।
କହୁଛନ୍ତି ତାଙ୍କ ପାଖରେ ଇନଫର୍ମେସନ୍ ଅଛି।
ଦେଖନ୍ତୁ।